ବୁଲା ଗାଈ ଗୋରୁ ଷଣ୍ଢଙ୍କର ସାହାରା ପାଲଟିଛି ଓଡିଶା ଜନ କଲ୍ୟାଣ ସେବା ସଂଗଠନ। ପିପିଲି ନିମାପଡ଼ା ରୋଡ ଜଗନ୍ନାଥପୁର ବଜାରରେ କିଛି ବୁଲା ଷଣ୍ଢ ରାସ୍ତାରେ ଶୋଇ ରହିଥିବା ଦେଖିବାକୁ ମିଳିଥିଲା। ଏବେ ଜମିରେ ଧାନ ଫସଲ ଆରମ୍ଭ ହୋଇଥିବାରୁ ଏମାନଙ୍କୁ ଚରିବା ପାଇଁ ଅସୁବିଧା ହେଉଥିବାରୁ ଏମାନେ ରାସ୍ତାରେ ବୁଲୁଛନ୍ତି। ଏହାକୁ ଦେଖି ଓଡିଶା ଜନ କଲ୍ୟାଣ ସେବା ସଂଗଠନ ସଭାପତି ଲଳିତ ବରାଳ ଓ ସେବା କାର୍ଯ୍ୟର ସଦସ୍ୟ ଆଶିଷ ବେହେରା, ବାଉରୀବନ୍ଧୁ ସେଠୀ, ନୃସିଂହ ବରାଳ, ସୂର୍ଯ୍ୟକାନ୍ତ ବରାଳ, ମନୁ ଖଟାଇ ଏବଂ ଅଭୟ ବରାଳ ସେବାରେ ନିଜକୁ ସାମିଲ କରିଥିଲେ। ଷଣ୍ଢମାନଙ୍କୁ ରାସ୍ତାରୁ ହଟାଇବା ସହିତ ଖାଦ୍ୟ କିଛି ଦେଇଥିଲେ। ଗୋ ସେବା ସବୁଠାରୁ ଉତ୍ତମ ସେବା ଏବଂ ଓଡିଶା ଜନ କଲ୍ୟାଣ ସେବା ସଂଗଠନ ସଦାସର୍ବଦା ଏହି ସେବା ଜାରି ରଖିବ ବୋଲି ପ୍ରକାଶ କରିଛନ୍ତି। ପିପିଲିରୁ ସୂର୍ଯ୍ୟକାନ୍ତ ଦଳେଇଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.